ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ନିକଟସ୍ଥ ଟେକଗୁଡ଼ା ଗ୍ରାମରେ ହାତୀ ମାଢ଼ିଙ୍କ ଝିଅ ଗୁରୁବାରୀ ମାଢ଼ି, ବୟସ 8 ବର୍ଷ। ଝିଅଟି ସୁନାନଗର ନିକଟରେ ଥିବା ପର୍କନମାଳା ଆଶ୍ରମ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲା। ଝିଅଟିର ହଠାତ୍ ହାତ ଗୋଡ଼ ଫୁଲି ଦେହ ଅସୁସ୍ଥ ହେବାରୁ ପିତା ହାତୀମାଢ଼ି ଝିଅକୁ ଘରକୁ ଆଣି ଚିକିତ୍ସା ପାଇଁ କୁଡୁମୁଲୁଗୁମା ଚିକିତ୍ସାଳୟରେ ଦେଖାଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରେ କିଡ଼ନୀ ରୋଗରେ ଆକ୍ରାନ୍ତ ବୋଲି କହିଥିବାରୁ ପିତା ହାତୀରାମ ମୁଣ୍ଡରେ ହାତ ଦେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏତେ ଛୋଟ ବୟସରେ ଝିଅ ଗୁରୁବାରୀ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ ସେ ଭାଙ୍ଗି ନ ପଡ଼ି ଲମତାପଟ୍ଟୁ ଆଶା କିରଣୀ ହସ୍ପିଟାଲ ଓ ତାପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ। ହେଲେ ତାଙ୍କ ପାଖରେ ଝିଅର ଚିକିତ୍ସାରେ ସବୁ ପଇସା ସରିଯିବା ପରେ ଝିଅକୁ ଚିକିତ୍ସା କରିନପାରି ଘରକୁ ନେଇ ଆସିଥିଲେ। ବାପା ହାତୀମାଢ଼ି ଜଣେ ଗରିବ ଶ୍ରେଣୀର ଲୋକେ ହୋଇଥିବାରୁ ସେ ଝିଅକୁ ଚିକିତ୍ସା ପାଇଁ ଆଗକୁ ନେଇପାରୁନଥିଲେ। ଏଣୁ ସେ ଗଣମାଧ୍ୟମ ଆଗରେ ସରକାରଙ୍କ ପାଖରେ ନେହୁରା ହୋଇଛନ୍ତି। ଯଦି ସରକାର କୌଣସି ସାହାଯ୍ୟ ଯୋଗାଇ ଦିଅନ୍ତେ, ସେ ତାଙ୍କ ଝିଅକୁ ସୁସ୍ଥ କରିପାରନ୍ତେ।
ଝିଅକୁ ଛାଡ଼ିଲି ସ୍କୁଲରେ, ସୁନାନଗର ସ୍କୁଲ ଛାଡ଼ିଲି। ହେଲେ ତାର ଖେଲା ଖେଲି ଖେଲା ଖେଲି ଖେଲା ଖେଲି ପାଠ ପଢ଼ିଲା ହେଲେ ସେଠି ବ୍ୟବସ୍ଥା ବାହାରିଲା। ବ୍ୟବସ୍ଥା ବାହାରିବା ଯୋଉ ତାକୁ ଧରିକରି ମୁଇଁ ଆଇଲି ମେଡ଼ିକାଲ। ଗୁମାରି ଗଲି। ଗୁମାରି ଯାଇକରି ସେମାନେ ଲେଖିଦେଲା। ଲେଖିଦେବା ଯୋଗରୁ ମାଲକାନଗିରି ଯାବ ଆଉ ସେମାନେ ଲେଖିକରି ଦେଇଦେଲା, କୋରାପୁଟ ନେଇଯାଅ ବୋଲି। କୋରାପୁଟ ନେଇଯା ବୋଲା ଯେ ଆଶା କ୍ରିମ ହେଲେ ନେଲେ ହୋଇଛି ବୋଲି ଆଶା କ୍ରିମ ନେଇଥିଲି। ଆଶା କ୍ରିମ ଗଲି, ଜୟପୁର ପ୍ରାଇଭେଟ ମେଡ଼ିକାଲ ନେଲି। କୋରାପୁଟ ପଠାଇ କରି ଏତିକି ବର୍ଷର ଆଜ୍ଞା ୟାର ଦୁଃଖକୁ ବୁଝିକରି ଛାନି କରି କ୍ଷେତକରି ଆଗେ ବଞ୍ଚାଇଲିନି। ସରକାର ପାଖରେ ତମର ପାଖରେ ଆଉ ଜଣାଇଲୁନି ଆଜ୍ଞା। ହେଲେ ପଇସା ପତ୍ର ତ କିଛି ନାହିଁ, ସରିଗଲା। କେତେ ଏତିକି ବର୍ଷ ବୁଲା ବୁଲା ତ ଲୋକର ଦୁଃଖ ଦେଖି ଦେଖି ତ ଖାଇଟା କରିବା ହୁଏ ନାହିଁ।
ହଷ୍ଟେଲ ଥିଲା, ଅସୁବିଧା ହେବା ଝିଅକୁ ଆଣିଲେ, କୋରାପୁଟ ନେଲେ, ମାଲକାନଗିରି ନେଲେ, ଆଶା କ୍ରିମ ନେଲେ। ତାଠୁ ରୁନି ଆନିକରି ଏବେ ପଇସା ପତ୍ର ସରାଇଲା। ତାର ବାପା ସରାଇଲା, ଝିଅକୁ ଘରେ ଆନିକରି ରଖିଲା। ତାର କିଡ଼ନୀ ଖରାପ ହେଇଗଲା ବୋଲିକରି ଡାକ୍ତର ମାନେ କହିଲେ। ହେଲେ ସରକାର ଝିଅକୁ ସାହାଯ୍ୟ କରିଥାନ୍ତା ହେଲେ ଝିଅ ଭଲ ହେଇଥାନ୍ତା।
ଆମେ ଅନୁରୋଧ କରୁଛୁ, ଆମର ଝିଅ ବହୁତ ଦିନରୁ ସୁନାନଗର ସ୍କୁଲରେ ପଢ଼ୁଥିଲା। ପଢ଼ିଲା ବେଳୁ ତା ଗୋଟେ ରୋଗ ଗୋଟେ ହେଇଗଲା, କିଡ଼ନୀ ଖରାପ ବୋଲି ସମସ୍ତେ କହିଲେ। ମାଲକାନଗିରି ଦେଖାଇଲୁ, କୋରାପୁଟ ବି ଦେଖାଇଲୁ, ଲମତାପୁଟ ବି ଦେଖାଇଲୁ, କୌଣସି ରୋଗ ଏବେ ପର୍ଯ୍ୟନ୍ତ ଭଲ ହେଇନାହିଁ। ଆମର ଗରିବ ଲୋକ, କାମ ଦାମ କରି ଖାଇବା ଲୋକ, କରି ହେଉନାହିଁ କି ତା ସାଙ୍ଗରେ ରହି ହେଉନାହିଁ। ଆମେ ମିଡ଼ିଆକୁ, ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ମୋର ଅନୁରୋଧ।
ମୋର ସାନ ଦେଉର ଘରର ଜି ବଡ଼ି ଖାଲି ପାଠ ପଢ଼ାଇତେ ସୁନାନଗରରେ ଗୁଡ଼ି ସାହାଯ୍ୟ କରା ସାର୍। ତମକେ ତମର ଗୋଡ଼ ତଲେ ମୁଣ୍ଡିଆ ମାରିବୁ, ତମ ଗୁଡ଼ି ଦୟା କରା କି ନା। ଆମକେ ଟଙ୍କା ପତ୍ର ସରତେ ପଇସା ପତ୍ର ସବୁ ସାରିଗଲା, ଆମେ କେମିତି କରି ଝିକେ ବଞ୍ଚାଇ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।